ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆମର ବହୁତ ବହୁତ ଇଣ୍ଟରେଷ୍ଟିଂ ଟପିକ୍। ତ ଫ୍ରେଣ୍ଡସ୍, ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ। ଏବଂ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆମେ ବିନା ଫିଙ୍ଗର ପ୍ରିଣ୍ଟ ସ୍କାନର ଦେଇଥିବା ମୋବାଇଲରେ ଆମେ କେମିତି ଫିଙ୍ଗର ପ୍ରିଣ୍ଟ ଲକ୍ ରଖିପାରିବୁ। ଥଟ୍ଟା ମଜା କରୁନି ମୁଁ, ଆପଣ ଠିକ୍ ଶୁଣିଛନ୍ତି। ବିନା ଫିଙ୍ଗର ପ୍ରିଣ୍ଟ ମୋବାଇଲରେ ବି ଆମେ ଫିଙ୍ଗର ପ୍ରିଣ୍ଟ ଲକ୍ ରଖିପାରିବୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ଏ ବିଷୟରେ ନଲେଜ ଆସିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଦୁଇଟା ଫୋନ୍ ନେଇଛି। ଗୋଟେ ହେଉଛି ଆମର ଭିଭୋର, ଗୋଟେ ହେଉଛି LETV। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଭିଭୋରେ କିଛି ଫିଙ୍ଗର ପ୍ରିଣ୍ଟ ସ୍କାନର ଦିଆହେଇନି, ଯାହାକି LETVରେ ଫିଙ୍ଗର ପ୍ରିଣ୍ଟ ସ୍କାନର ଅଛି। ତ ଫ୍ରେଣ୍ଡସ୍, ଇଏ ଫିଙ୍ଗର ପ୍ରିଣ୍ଟ ସ୍କାନର ଯେବେ ଏଠି ମୁଁ ଫିଙ୍ଗରକୁ ସ୍କାନ୍ କରୁଛି, ଇଏ ଲକ୍ ଖୋଲି ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଥରେ ଲକ୍ କରୁଛି, ଆଉ ଥରେ ଫିଙ୍ଗର ପ୍ରିଣ୍ଟ ସ୍କାନ୍ କଲି, ଇଏ ଲକ୍ ଫିଟିଗଲା। ତ ଏହିପରି ଭାବରେ ଆମେ ଏଇ ଭିଭୋ ମୋବାଇଲରେ ମଧ୍ୟ, ୟାର କୌଣସି ଫିଙ୍ଗର ପ୍ରିଣ୍ଟ ନାହିଁ, ୟା ଦେହରେ ମଧ୍ୟ ଆମେ ଏମିତି କରିପାରିବୁ, ଫିଙ୍ଗର ପ୍ରିଣ୍ଟ ଲକ୍ ଆମେ ସେଟିଂ କରିପାରିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ପ୍ରଥମେ ପ୍ଲେ ଷ୍ଟୋର୍ ଓପେନ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ତ ପ୍ଲେ ଷ୍ଟୋର୍ ଓପେନ୍ କରିକି ଏଠି ସର୍ଚ୍ଚ ବକ୍ସରେ ଲେଖନ୍ତୁ ICE space ଦେଇକି ଅନଲକ୍ ଲେଖନ୍ତୁ, ଆସିଯିବ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆସିଗଲା। ଫାଷ୍ଟରେ ଯେଉଁଟା ଦେଖାହେଉଛି, ଇନଷ୍ଟଲ୍ କରିସାରିଛି ମୁଁ। ତ ସେଇଟା ଏମିତି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଇନଷ୍ଟଲ୍ କରନ୍ତୁ। ଚାଲନ୍ତୁ, ମୁଁ ଓପେନ୍ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି କିଛି ଏଗ୍ରିମେଣ୍ଟ ଦେବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଲେଫ୍ଟ କର୍ଣ୍ଣରରେ ଚେକ୍ ଦେଇକି I have, ଏଇଠି let's ଗୋ ପାଖରେ। ତାପରେ କ୍ରିଏଟ୍ ପିନ୍ ଆସିବ, ଏଠି କଣ୍ଟିନ୍ୟୁ କରିଦେବେ ଆପଣ। ଦେଖନ୍ତୁ, କିଛି ଲେଖା ହେଇଛି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ପାସୱାର୍ଡ଼ ଦେଇଦେବେ ଯାହା ବି। ଯଦି ଫିଙ୍ଗର ପ୍ରିଣ୍ଟରେ ଖୋଲିଲାନି, ଏଇ ପାସୱାର୍ଡ଼ରେ ଆପଣ ଖୋଲିପାରିବେ। ତ ମୁଁ 4ଟା 0 ଦେଇଦେଉଛି, ଦୁଇଥର ଦେବାକୁ ପଡ଼ିବ, ଭେରିଫିକେସନ୍ କରୁଛି। ଏମିତି ଆପଣଙ୍କୁ ଆସିବ, ସ୍ଲାଇଡ଼୍ କରିଦେବେ ସିମ୍ପଲି। ତ ଏଇଠି ଚେକ୍ ଦେଇକି ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ଏଇଠି ଫିଙ୍ଗର ଚୁଜ୍ କରିବାକୁ କହୁଛି। ଏଠି ଫିଙ୍ଗର ଚୁଜ୍ କରିଦେବା। ମୁଁ ରାଇଟ୍ର ଆଙ୍ଗୁଳି ନେବି, ଯେହେତୁ ରାଇଟ୍ ହାତର ଏହି ଆଙ୍ଗୁଠିକୁ ଚୁଜ୍ କରୁଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆସିଗଲା, କ୍ୟାମେରା ଓପେନ୍ ହେଇଗଲା, ଫ୍ଲାସ୍ ଲାଇଟ୍ ବି ଜଳିଯାଇଛି। ତ ଦେଖନ୍ତୁ, ମୋର ଆଙ୍ଗୁଠିକୁ ସ୍କାନ୍ କରୁଛି। 5-6 ଥର ସ୍କାନ୍ କରିବ, ହେଲେ ଯାଇ ସିଏ କମ୍ପ୍ଲିଟ୍ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସ୍କାନ୍ କରିଦେଉଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଲାଷ୍ଟ ସ୍କାନ୍ ୟାର। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏଇଠି ଲାଇଟ୍ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ଥିବ "Start over, use this fingerprint"। ତ ୟୁଜ୍ this finger ପ୍ରିଣ୍ଟରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, କିଛି ଆସିଲା ହୋମ୍ ସ୍କ୍ରିନ୍ ରିପ୍ଲେସମେଣ୍ଟ। ଏଠି ତଳେ ଦିଆଯାଇଛି। ଏଠି କ୍ଲିକ୍ କରିକି ଆମେ ICE lock ସ୍କ୍ରିନ୍ରେ କ୍ଲିକ୍ କରିବା। IC ଏଠି ସ୍କ୍ରିନ୍ରେ ଦେଖନ୍ତୁ, ଫାଷ୍ଟ ଏଠି ଚୁଜ୍ କରିକି ICE lock ସ୍କ୍ରିନ୍ରେ। ତାପରେ ଦେଖନ୍ତୁ, ଏଠି ଅନ୍ ହେଇଯାଇଛି। ତ ଇଏ ବ୍ୟାକଗ୍ରାଉଣ୍ଡରେ ଚାଲିଛି, ମାନେ ନିହାତି କାମ କରିବ। ଆମର ଫିଙ୍ଗର ପ୍ରିଣ୍ଟ ସ୍କାନ୍ ନିହାତି କରିବ ଆମେ ଯେତେବେଳେ ଲକ୍ ପକାଇବୁ ୟାକୁ। ତ ଆଶା କରୁଛି ଫ୍ରେଣ୍ଡସ୍, ସେଟିଂ ଜାଣିଯାଇଛନ୍ତି ଆପଣ କେମିତି କ'ଣ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ୟାକୁ ଲକ୍ କରିକି ଅନଲକ୍ କରିବା। ତ ଫ୍ରେଣ୍ଡସ୍, ଇଏ ଅନଲକ୍ କରୁଛି। ଏଠି ଦେଖନ୍ତୁ, ଆସିଯିବ, କ୍ୟାମେରା ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଏଇ ଆଙ୍ଗୁଠିରେ ଲକ୍ କରିଥିଲି, ଲକ୍ ପକାଇଥିଲି। ଏବେ ଏଇଥିରେ ଖୋଲିବି, ଦେଖନ୍ତୁ, ଖୋଲିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ସ୍କାନ୍ ନେଲା, ସ୍କାନ୍ ହେଉଛି। ଏଠି ତଳେ ଦେଖନ୍ତୁ friends, "Match failed, please try again" ଲେଖିଲାଣି। ଯଦି ଫ୍ରେଣ୍ଡସ୍, ଆପଣ ଖୋଲିବନି ସେଥିରେ, ତ ଆପଣ ଏଇଠି କିୱାର୍ଡ଼ ଦିଆଯାଇଛି। ଏଇଠି ଆପଣ ପିନ୍ ଆପଣ ଟାଇପ୍ କରିବେ, ଯାହା ରଖିଥିବେ ସେ ଟାଇପ୍ କରିକି ବି ଅନଲକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ଭାବରେ ଇଏ କାମ କରୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ସେଥି ପର୍ଯ୍ୟନ୍ତ ବାଏ ବାଏ।